ଏ କୁଆ ନଉଛୁ? ବାହା ହେଇକି ଦିଟା ପୁଅ ଝିଅ ଥାଇକି ବି ସେ ଚୁଟିଟାକୁ ନାଲିଆ କରିକି ବୁଲୁଛନ୍ତି।
ତମେ ତ ଆମ ମାନଙ୍କୁ ସପୋର୍ଟ କରୁନ, ଆମେ ଆଉ କାହିଁ କିଛି କହିବୁ? ଆମେ ଏମିତି ମନ ଦୁଃଖରେ ବଇଛୁ।
ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଫାଇନାଲି ପୁଣି ଥରେ ନେଇକି ଆସିଲେ ହେରି ଆମ ଘରର ବ୍ଲଗ୍, ତ ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଫାଇନାଲି ପୁରା ଆଣିଲି ହେରି ଫ୍ୟାମିଲି ବ୍ଲଗ୍। ତ ଘରେ କ'ଣ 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 କରୁଛୁ, ଆପଣମାନଙ୍କୁ ସବୁ କିଛି ଦେଖାଉଛୁ। ତ ଆମ ଶୁଭ ଏଠି ଠିଆ ହେଇଛି। ଶୁଭ, ଶୁଭ, ଟିକେ କହିଦେଲୁ, ଟିକେ ସମସ୍ତଙ୍କୁ ଆମର କହିଦେଲୁ। ସେଇଟା କହିବୁନି? ସେଇଟା କହିବୁନି?
କହିବି, କହିବି।
କହ ଆଗେ।
ହ୍ୟାଲୋ ଭଉଣୀ ମାନେ, କେମିତି ଅଛନ୍ତି? ଭଲ ଥିବେ।
ତ ଗାଇସ୍, ଆମ ଘରକୁ ଗୋଟେ ଛପରି ଆସିଛି, ଦେଖିପାରୁଥିବେ। କୋଉ ଗାଁର କବାରି ଇଏ ବି ମୁଁ ଜାଣିନି।
ତୋ ଭଳିଆ ଶଳା ଦଲାରି ବେହିମାନି, ତତେ ଅନଉନୁ, ମୋ ମୁଣ୍ଡ ଗରମ କରିନି ଶଳା ପିଟି।
ତ ଦେଖିପାରୁଥିବେ, ବାହା ହେଇକି ଦିଟା ପୁଅ ଝିଅ ଥାଇକି ବି ସେ ଚୁଟିଟାକୁ ନାଲିଆ କରିକି ବୁଲୁଛନ୍ତି।
ବାଘ ବୁଢା ହେଲା ମତେ ମାଂସ ଖିଆ ଛାଡ଼ିଦବ।
କି ଷ୍ଟାଇଲ କିରେ! କଣ ନେଇକି କାନନା ଧରିକି ଆଇଛି ମାଛ ଦେଖିପାରୁଥିବେ।
କାହାକୁ ଦମୁ?
ଏ କୁଆ ନଉଛୁ? ଆଉ ଟେକି ପାରିବୁନି?
ବଡ଼।
କଣ କରିବୁ ସେ ପଣସଟା?
ଖାଇବି।
କେମିତି ଖାଇବୁ?
ମୋ ଜେଜେ ସବୁ।
ଆମ ଦର୍ଶକମାନଙ୍କୁ ଟିକେ କଣ କହିଦେଲୁ। ତ ଗାଇସ୍, ଆପଣମାନେ ଦେଖିଥିଲେ ଯେ ମୋ ଅପା ପୁଅ ଯେଉଁ ମାଛ ନେଇକି ଆସିଥିଲା, ତ ସେ ବର୍ତ୍ତମାନ ଘରକୁ ଯାଉଛି। ତା ପାଇଁ ପଣସ ଥୁଆ ହେଇଥିଲା, ସେ ଘରୁ ଯାଉଛି ହେରି। ତ ସେ ପଣସ ଥୁଆ ହେଇଥିଲା ଆମ ଶୁଭ ତାକୁ। ଗାଇସ୍, ଫାଇନାଲି ଆକ୍ଚୁଆଲି ଶୁଭକୁ ମାନେ ଇଏ କରିକି ଛାଡ଼ିଦେଲୁ। ତ ଦେଖିପାରୁଥିବେ, ପଣସଟା ଆକ୍ଚୁଆଲି ପାଚିଲାଟା, ପାଚିଲା ପଣସଟା ଆମର ନେଇକି ଯାଉଛି ମୋ ଅପା ପୁଅ। ସେ ଆକ୍ଚୁଆଲି ପଳେଇବ, ଟାଇମ୍ ହେଇଗଲାଣି। ତ ସେ ମାଛ ଆଣିକି ଦେଇଦେଲା, ଆଜି ମାଛ ଖିଆ ହେବ ଘରେ। ଆଉ ତ ଭାଇ ବର୍ତ୍ତମାନ ପାଇଁ ଯାଉଛି। ଦେଖିପାରୁଥିବେ ଆମ ଭାଇ ଇଏ ହେଲମେଟ୍। ତୋର ଏଥିରୁ ଦୁଇଟାରୁ କୋଉ ସ୍କୁଟିଟା ଯେ?
ଘର ତ ହେଲା ଯେ କିଛି ବାଘ ଘର କଲା।
ତୁ ଖରା ହଉଛି, ଯାଉନୁ। ତ ଗାଇସ୍, ବର୍ତ୍ତମାନ ପାଇଁ ଘରୁ ଆମେ ଆସିଲୁ ହେରି। ବର୍ତ୍ତମାନ ଯାଉଛୁ ମନ୍ଦିର ଟିକେ ଟିକେ। ଆପଣମାନେ ତ ଜାଣିଥିବେ, ସେଠି ଭିଡ଼ିଓ ଅପଲୋଡ଼ ବି କରିବି ସେଠି ଗଲେ। ତ ଆଉ ଏଡ଼ିଟିଂ କିଛି ବାକି ଅଛି, ତାକୁ ବି କମ୍ପ୍ଲିଟ୍ କରିବି। ତ ବର୍ତ୍ତମାନ ପାଇଁ ଯାଉଛୁ, ଭାଇ ଆସିଲା ହେରି ନେବାକୁ ଯାଉଛୁ। ବର୍ତ୍ତମାନ ପାଇଁ ଟିକେ ବସିବୁ, ବସିକି ତାପରେ ଆସିବ। ଆଉ ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ଖରା ତ କୋଉ ଭଳିଆ ହେଉଛି ଦେଖିପାରୁଥିବେ, ଆଉ ସାଂଘାତିକ ଖରା।
ଏ ତୁଲେ! ଏ ତୁଲେ! ଏ କାଳିଆ! ଏ କାଳିଆ, କାଳିଆ, କାଳିଆ!
କଣ କାହିଁ ଦେଉଛୁ?
ଆଉ ଦିଗଡ଼ି କାହିଁ ଦଉଛୁ?
ତ ଗାଇସ୍, ଆମର ବଘେଇ ମନ୍ଦିରରେ ଗୋଟେ ହେଡଚିଆ, ଏକ ନମ୍ବର ହେଡଚିଆ ହେଲା ଆମ ଡୋକମ। ଡୋକମ, ତୋର କୋଉ କ୍ଲାସ୍ ହେଲା କହିଲୁ? ଆଁ, ସରା ଗୟା। ରେଜଲ୍ଟ କ'ଣ, ପାସ୍ ନା ଫେଲ୍? ଏରେ ସବୁ ଲେଖିଛ, ଯୋଉ ଦଶମ ପରୀକ୍ଷା ପାସ୍ କରିବ ବୋଲି ତମର ଆଶା ଅଛି, କ'ଣ କ'ଣ ସବୁ ଲେଖିଛ?
ସବୁ ତ ଲେଖିଛି ଆଉ।
କାହାଠୁ ଦେଖିକି ଲେଖିଛ ନା ନିଜ ମନରୁ ଲେଖିଛ?
ନିଜ ମନ ଲେଖା है।
क्या ଲେଖା है?
ସବୁ ଲେଖା है।
ଆମର ଦର୍ଶକମାନଙ୍କୁ ଟିକେ ହିନ୍ଦୀରେ ଟିକେ କହିଦେଲ, ଯେକୌଣସି ବି କଥା ଟିକେ ହିନ୍ଦୀରେ ଦର୍ଶକମାନଙ୍କୁ ଟିକେ ଶୁଣେଇଦେଲ।
हमको नहीं अच्छा है।
क्या अच्छा है?
हमको नहीं आया तो।
ବର୍ତ୍ତମାନ ପାଇଁ ଆସିକି ଆମେ ମନ୍ଦିରଠି ବସିଥିଲୁ। ତ ଆଜି ଗୋଟେ ଭାଇର ବାହାଘର ଯେହେତୁ ମନ୍ଦିରଠିକି ଆସିଲେ ହେରି ବାହାଘର କରିବା ପାଇଁ, ତ ସେଥିପାଇଁ ଆମେ ଆସିଲୁ ହେରି ଗୋଟେ ବରଗଛ ମୂଳକୁ, ଯେଉଁଠି ବହୁତ ଭଲ ଭାବରେ ପବନ ହେଉଛି। ତ ଆମେ ଆମର ପୁରା ଗୋଷ୍ଠୀ ସହ ବସିଛୁ। ତ ଆପଣମାନେ ଚିହ୍ନିଥିବେ ୟାକୁ, ଯଦି ବି ମୋ ବ୍ଲଗ୍ କିଏ ଦେଖିଥିବେ ଫାଷ୍ଟରୁ ୟାକୁ ଚିହ୍ନିଥିବେ। ଆମର ସିଏ ଦଶମ ଷ୍ଟୁଡେଣ୍ଟ, ଇଏ ହେଲା ଡୋକମ। ଆପଣମାନେ ଯେଉଁ ତାଳ ଭିଡ଼ିଓରେ ବହୁତ ସାରା ୟାର ଭଲ ପାଇବା ଦେଇଥିଲେ ୟାକୁ। ତ ବର୍ତ୍ତମାନ ପାଇଁ ଏଠି ବସିଛୁ, ଆଉ ଅଧଘଣ୍ଟା ଖଣ୍ଡେ ଜଷ୍ଟ ବସିବୁ, ଟିକେ ଖରା କମିଗଲେ ତାପରେ ଆମେ ଯିବୁ। ତ ବର୍ତ୍ତମାନ କଣ୍ଟିନ୍ୟୁ ରୁହନ୍ତୁ ଆମ ବ୍ଲଗ୍ରେ। ଆଉ ଯାଉଛୁ, କ'ଣ କ'ଣ କରୁଛୁ। ଆଉ ଇଏ ଖାଲି ଏଠି ଶୋଧା ପକା କରିଦେଉଛନ୍ତି ବୋଲି ବ୍ଲଗ୍ଟା କରିପାରୁନି, କାଟିବାକୁ ପଡ଼ୁଛି। କ'ଣ ଡୋକମ, ଟିକେ କହ।
କଣ କହିବି, ବଇଛି ତ।
ଦୁଃଖ ମଣିଷର ଦୁଃଖ ସରୁ। ବର୍ତ୍ତମାନ ପାଇଁ ବସିଛୁ ତ ଆପଣମାନେ ଜାଣିଥିବେ। ତ ବର୍ତ୍ତମାନ ବସିଲା ବେଳେ ଆମର ସାନ ଭାଇ ଡୋକମ ସେ କହିଲା, ମୁଁ ବି କିଛି ଆଉ ତୋର ଅଡ଼ିଏନ୍ସ ମାନଙ୍କୁ କହିବି ମୋ ମନ କଥା। ମୁଁ କହିଲି ହଉ, ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ସେ କ'ଣ କହିବ ଆପଣମାନେ ଶୁଣନ୍ତୁ।
କ'ଣ କୁହ?
ତମେ ତ ଆମ ମାନଙ୍କୁ ସପୋର୍ଟ କରିନ, ଆମେ ଆଉ କାହିଁ କିଛି କହିବୁ? ଆମେ ଏମିତି ମନ ଦୁଃଖରେ ବଇଛୁ। ସବସ୍କ୍ରାଇବ୍ କରିବ, ସପୋର୍ଟ କରିବ। ହ୍ୟାଲୋ ଭାଇ, ନମସ୍କାର।
ତ ଗାଇସ୍, ବର୍ତ୍ତମାନ ପାଇଁ ଆମର ଡୋକୋମୋର କଥା ଶୁଣିଲ। ତ ପ୍ଲିଜ୍ ଯଦି ବି ଟିକେ ହୃଦୟକୁ, ଛାତି ତଳ ହୃଦୟକୁ ମାନେ ଲାଗିଥିବ, ତାହେଲେ ଟିକେ ଟିକେ ସପୋର୍ଟ କରିବ, ଭିଡ଼ିଓକୁ ସେୟାର କରିବ, ପୁରା ଭାଇରାଲ କରିଦେବ। ଆମେ ବହୁତ ମାତ୍ରାରେ ଖୁସି।
କୋଉଠି?
ଭିତରେ।
କାଇଁ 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 କାଇଁ, କୋଉଠି କାଇଁ କୋଉଠି? କୋଉଟା ଏ କୋଉଟା କୋଉଟା ଏ କୋଉଟା?
ଡାଇନୋସର। କାମୁଡ଼ିବ ତତେ।
ଭାଲୁ ଭାଲୁ ଭାଲୁ। ଗୁଣୁ ସାପ କୋଣ ଟିକେ। କାଇଁ କାଇଁ ସାପ, କାଇଁ ସାପ?
ପଛପଟେ।
ଯୋଡ଼େ କାଇଁ କାଇଁ କୋଉଠି ସାଇ? ତୁ ମାରି ପାରୁଛୁ ସାପକୁ?